ପଥର ଚାଲାଣ ଗାଡ଼ି ଜବତ। ବେଆଇନ ଭାବେ ପଥର ଚାଲାଣ ହେଉଥିବା ବେଳେ ଜବତ କରିଛନ୍ତି ବୌଦ୍ଧ ଉପଜିଲ୍ଲାପାଳ ପ୍ରବୀଣ ବାଣୁଆ। ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଅଞ୍ଚଳରେ ଏଆର୍ଏସ୍ଏସ୍ କମ୍ପାନୀର ଗୋଟିଏ ଗାଡ଼ି ବୀରପ୍ରତାପପୁରଠାରୁ ବେଆଇନ ଭାବେ ପଥର ବୋଝେଇ କରି ବାହାରକୁ ଚାଲାଣ କରୁଥିଲା। ଖବର ପାଇ ହରଭଙ୍ଗା ତହସିଲ କାର୍ଯ୍ୟାଳୟ ନିକଟରେ ଚଢ଼ାଉ କରିଥିଲେ ଉପଜିଲ୍ଲାପାଳ। ତେବେ ପଥର ଚାଲାଣର କାଗଜପତ୍ର ଯାଞ୍ଚ କରିଥିବା ବେଳେ ଏହା ବିନା କାଗଜପତ୍ରରେ ଚାଲାଣ ହେଉଥିବା ନେଇ ଜାଣିବାକୁ ପାଇଥିଲେ। ଗାଡ଼ିଟିକୁ ଜବତ କରି ପୁରୁଣା କଟକ ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିବା ସହିତ ଜିଲ୍ଲା ଖଣି ଅଧିକାରୀଙ୍କୁ ତଦନ୍ତ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ସେପଟେ ଖଣି ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।